ଲଗାତାର କିଛି ଦିନ ହେବ ପୁରୀ ବେଳାଭୂମିରେ ସମୁଦ୍ର ସ୍ନାନ ସମୟରେ ପର୍ଯ୍ୟଟକମାନେ ବୁଡ଼ି ଯାଉଥିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଏନେଇ ଅଧିକାରୀମାନଙ୍କ ସହ ବୈଠକ ହୋଇଥିବା ବେଳେ ଖୁବ୍ ଶୀଘ୍ର ଲାଇଫ୍ ଗାର୍ଡଙ୍କୁ ଅତ୍ୟାଧୁନିକ ସରଞ୍ଜାମ ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ପର୍ଯ୍ୟଟକଙ୍କୁ ସଚେତନତା କରିବା ପାଇଁ ଡାକବାଜି ଯନ୍ତ୍ରର ବ୍ୟବହାର କରାଯିବ, ଯାହାଫଳରେ ପର୍ଯ୍ୟଟକମାନେ ସୁରକ୍ଷିତ ସ୍ନାନ କରିପାରିବେ। ଡାକବାଜି ଯନ୍ତ୍ର ବ୍ୟବହାର ଦ୍ୱାରା ଜୁଆର ଉଚ୍ଚ କିମ୍ବା ସମୁଦ୍ର ଅଶାନ୍ତ ରହିଲେ ପର୍ଯ୍ୟଟକମାନେ ଅବଗତ ହୋଇ ବିପଦପୂର୍ଣ୍ଣ ସମୁଦ୍ର ସ୍ନାନ କରିବେ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ତେବେ ଆଗକୁ ବିଚ୍ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ବିଶେଷ ଦିନକୁ ଦୃଷ୍ଟିରେ ରଖି ବେଳାଭୂମିରେ ବିଭିନ୍ନ ଅଧିକାରୀମାନେ ମୁତୟନ ହୋଇ ପର୍ଯ୍ୟଟକଙ୍କ ସୁରକ୍ଷିତ ସମୁଦ୍ର ସ୍ନାନ ଉପରେ ଅନୁଧ୍ୟାନ କରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ସୂଚନା ଥାଉ କି ଏବେ ଲଗାତାର କିଛି ଦିନ ହେବ ସମୁଦ୍ରରେ ରିପ୍ କରେଣ୍ଟ ସୃଷ୍ଟି ହେବା ଏବଂ ଉଚ୍ଚ ଜୁଆର ମାଡ଼ ହେବା ଦ୍ୱାରା ପର୍ଯ୍ୟଟକମାନେ ଗଭୀର ସମୁଦ୍ର ଭିତରକୁ ଚାଲିଯାଉଛନ୍ତି। ବେଳେବେଳେ କିଛି ଅମାନିଆ ପର୍ଯ୍ୟଟକମାନେ ନିଶା ସେବନ କରିବା ସହ ଲାଇଫ୍ ଗାର୍ଡଙ୍କ କଥା ନ ମାନି ଗଭୀର ସମୁଦ୍ର ଭିତରକୁ ସ୍ନାନ କରିବାକୁ ଯାଉଥିବାରୁ ଏଭଳି ଅଘଟଣ ଘଟୁଛି। ତେବେ ପ୍ରଶାସନ ଖୁବ୍ ଶୀଘ୍ର ଏହା ଉପରେ ଦୃଷ୍ଟି ଦେଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଯେଉଁ ଆମର ସମୁଦ୍ରରେ ଯେଉଁ ଏଇ ପ୍ରକାର ଅପ୍ରୀତିକର ସିଚୁଏସନ୍ ଆସୁଛି, ଯେଉଁଠି କିଛି ଟୁରିଷ୍ଟ ଏବେ ଡ୍ରାଉନିଂର କେସ୍ ଆସିଛି କିମ୍ବା ରେସ୍କ୍ୟୁର କେସ୍ ଆସିଛି, ତାକୁ ନେଇକି ଆମେ ଗୋଟେ ଡିଟେଲ ତା ଉପରେ ମିଟିଂ କରିଛୁ, ଯେଉଁଥିରେ କି ଆମର ଲାଇଫ୍ ଗାର୍ଡ଼ ଭାଇମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବିଭିନ୍ନ ଇକ୍ୱିପମେଣ୍ଟ ସବୁ ଏବେ ପ୍ରୋକ୍ୟୁର କରାହେଇଛି ତାକୁ କରିବା ପାଇଁ। ଏହା ସହିତ ଆମେ ଆନାଉନ୍ସମେଣ୍ଟ ସିଷ୍ଟମ ରଖିବା, ଯେଉଁଟାକି ରିଅଲ୍ ଟାଇମ୍ ଆନାଉନ୍ସମେଣ୍ଟ ସେଇଠି ସାଙ୍ଗେ ସାଙ୍ଗେ ହେଇପାରିବ। ହାଇ ଟାଇଡ୍ ହଉ କିମ୍ବା କୌଣସି ଲୋ ପ୍ରେସର ସିଚୁଏସନ୍ ହଉ କି କିଛି ହଉ, ସେ ସମୟରେ ସମୁଦ୍ରକୁ ଗାଧୋଇବାକୁ ନ ଯିବା ପାଇଁ ସେଠି ୱାର୍ଣ୍ଣିଂ ସିଷ୍ଟମ ରହିବ। ଏହା ଛଡ଼ା ଆମର ପାଟ୍ରୋଲିଂ, ବିଚ୍ ପାଟ୍ରୋଲିଂକୁ ବି ଆମେ ଏବେ ସୁଦୃଢ଼ କରୁଛୁ ଏବଂ ଟ୍ରେନିଂ, ଏ ତିନି ଚାରିଟି ଜିନିଷ ଉପରେ ଆମେ ବିଶେଷ ଧ୍ୟାନ ଦେଉଛୁ। ଆଉ ଏଥରକ ବିଭିନ୍ନ ସମୟରେ ଯେଉଁ ସମୟରେ ପିକ୍ ଟୁରିଷ୍ଟ ଆସୁଛନ୍ତି ଆମର ସି ବିଚ୍କୁ, ସେ ସମୟରେ ଆମର ସମସ୍ତ ଅଫିସିଆଲ୍ସ ସେ ସମୟରେ ଯାଇକି ରହିବେ, ତାର ମଧ୍ୟ ଆମେ
ଜେଟ୍ ସ୍କି ବି ମଧ୍ୟ ପୂର୍ବରୁ ଚାଲୁଥିଲା।
ଯେମିତି ମୁଁ କହିଲି, କିଛି ATV ଆଉ ଅଲଗା କିଛି ମେସିନାରୀ ଆମେ ପ୍ରୋକ୍ୟୁର କରିବା କଥା ଭାବୁଛୁ। ଅଲରେଡ଼ି କିଛି ପ୍ରୋକ୍ୟୁର ହେଇଗଲାଣି, ଆଗକୁ ମଧ୍ୟ ଏଟାକୁ ସୁଦୃଢ଼ କରିବା।
ଟୋଟାଲି ୱାଚ୍ ଟାୱାର ନାହିଁ?
ମୁଁ ଯେମିତି କହିଲି, ଏଇ ଯୋଉ କିଛିଟା ଜାଗା ଅଛି, ଯୋଉ ଯୋଉ ଜାଗାରେ ଏଇ ପ୍ରକାର ଘଟଣା ବେଶୀ ହେଉଛି, ସେଇ ଜାଗାରେ ୟାର ବି ପ୍ରୋଭିଜନ ଆମେ କରୁଛୁ।
Bureau report, Tirthakshetra live.